ଏହି ସମୟରେ ସୀତାଙ୍କୁ ହରି ଚାଲିଯିବି ମୁହିଁ। ଆଉ ଏକ ଅନ୍ତେ ଶୁଣ ଗୋ ହୈମବନ୍ତୀ, ଆଉ ଯହଙ୍କାନନକୁ ଗଲେ ସୌମିତ୍ରୀ। ମନେ ବିଚାରଇ ଲଙ୍କା ରାଜନ, କି ରୂପେ ଆଣିବି ନାରୀ ରତନ। ସେ ମାରୀଚ ଏବେ ନେଇ ଭାଇଙ୍କୁ ନେଲା। ତାଡ଼କୀ ପୁତ୍ର ଉପକାର କଲା ସେ ମାରୀଚ ଏବେ ନେଇ ଭାଇଙ୍କୁ ନେଲା। ଆଉ ଏହି ସମୟରେ ଆଣିବି ଶକ୍ତି, ଆଉ ସଂସାର ମଧ୍ୟେ ରଖାଇବି କୀର୍ତ୍ତି। ଆଉ ଶ୍ରୀରାମ ଅଇଲେ ଆଣିନୁ ହଇ, ଏ ସନକ ଜଗା କହିତ ନାହିଁ ସେ ମାୟାରେ, ଏ ଯେବେ ନ ଯିବି ମୁହିଁ ସେ। ଆଉ ଏତନୁ ଦେଖିଲେ ଡରେ ବୈଦେହୀ ସେ ମାୟାରେ, ଏ ଯେବେ ନ ଯିବି ମୁହିଁ। ଏତେ ବିଚାରି ଯତି ରୂପ ଧରି, ଶିରରେ ଜଟା ନାଗବନ୍ଧ କରି, କର୍ଣ୍ଣରେ ଭଣିଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳା ସେ ବିଭୂତି ଏଭଳି ହୋଇ ଶରୀର। ଏତେ ବିଚାରି ଯତି ରୂପ ଧରି, ଶିରରେ ଜଟା ନାଗବନ୍ଧ କରି, ଆଉ କର୍ଣ୍ଣରେ ଭଣିଣ ତମ୍ବା କୁଣ୍ଡଳ, ଆଉ ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳା ସେ ବିଭୂତି ଏଭଳି ହୋଇ ଶରୀର। ଆଉ ଷଷ୍ଠୀ କମଳରେ ଧରିଛି କର ସେ ବିଭୂତି ଏଭଳି ହୋଇ ଶରୀର। ଆଉ ବଣ ବଣ ଏଣି ପରିରେ ଚାହିଁ ଚତୁର୍ବେଦକୁ ଧ୍ୟାନ କରଇ, ବେଦ ପୁସ୍ତକ କେ କାଖରେ ଜାକି, ଆଉ କୁଶ ବଟୁ ଘେନି ବିସର୍ପା ବସି ସେ ମନରେ ଏ ଶଙ୍କା କରି ଆସଇ ସେ ମନ। ଆଉ ସୀତା ୟାଙ୍କ ପାଶେ ମିଳିଲା ଯାଇ ସେ ମନରେ ଏ ଶଙ୍କା କରି ଆସଇ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଏଇ କୁଟୀରରେ କିଏ ଅଛ ମା? ଦୟାକରି ଏହି ତପସ୍ୱୀକୁ କିଛି ଭିକ୍ଷା ଦିଅ ମା।
ସୀତୟା ବୋଇଲେ ଆହେ ଦଣ୍ଡେ ରାଜା,
ପରେ